ସାଧାରଣ ଜନତାଙ୍କ ନ୍ୟାଯ୍ୟ ଅଧିକାରକୁ ଜଣାଇବା ଓ ଯୋଗାଇବା ପାଇଁ ଅନେକ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟରତ ଅଛନ୍ତି। ହେଲେ ବିଭାଗୀୟ ଅଧିକାରୀମାନେ ଜଣେ ବିଧବା ମହିଳାଙ୍କୁ ତାଙ୍କ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ଅଣଦେଖା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭରସରା ପଞ୍ଚାୟତ ପଳାସାମଲା ଗ୍ରାମର ନୂଆପଡ଼ାରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ସ୍ୱର୍ଗତ ଗଦାଧର ରାଉତ ଗତ 2022 ସେପ୍ଟେମ୍ବର ମାସ 13 ତାରିଖ ଦିନ କୌଣସି କାରଣବଶତଃ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ତାଙ୍କର ବିଧବା ପତ୍ନୀ ନେକେସି ରାଉତ ଓ ତାଙ୍କ ଏକମାତ୍ର ବଢ଼ିଲା ଝିଅ ସତମତୀ ରାଉତ ବେସାହାରା ଭାବରେ ଦିନ କାଟୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ଝିଅକୁ କଲେଜରେ ପାଠ ପଢ଼ାଇବା ସ୍ୱପ୍ନ ଥିଲା। ହେଲେ ବର୍ତ୍ତମାନ ଭଲ ଭାବରେ ଘର ଚଳିବା ଅତି କଷ୍ଟସାଧ୍ୟ ଅଟେ। ଝିଅ ପଢ଼ିବ କେମିତି? ତାଙ୍କ ପରିବାରକୁ ସରକାରଙ୍କ ସହଯୋଗ କହିଲେ କେବଳ 10 କେଜି ଚାଉଳ। ସ୍ୱାମୀର ମୃତ୍ୟୁକୁ ଏକ ବର୍ଷର ଉର୍ଦ୍ଧ୍ୱ ସମୟ ହେବା ପରେ ମଧ୍ୟ ନେକେସିଙ୍କୁ ନା ମିଳିଛି ଜାତୀୟ ପରିବାର କଲ୍ୟାଣ ଯୋଜନା, ନା ମିଳୁଛି ବିଧବା ଭତ୍ତା। এই ମୁରବୀ ଶୂନ୍ୟ ପରିବାରର କରୁଣ ଦୃଶ୍ୟ ଆଖି ନ ଦେଖିଲେ ବି ବିଶ୍ୱାସ କରିହେବନି। ହେଲେ ଆଖି ବୁଜି ଦେଉଛନ୍ତି ନିର୍ବାଚିତ ପ୍ରତିନିଧି ଓ ପ୍ରଶାସନ। ତେଣୁ ତୁରନ୍ତ ବାସ୍ତବିକ ସତ୍ୟତାକୁ ଯାଞ୍ଚ କରି ଭତ୍ତା ଟଙ୍କା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ମୋର୍ ଗୁଲଗୁଲା ଘର୍ ନେଇ, ଦୁଆର୍ ନେଇ, ମୋର୍ କିଛି ନେଇ। ମୁଇଁ ମୋର୍ କେତେ ଗୁଲଗୁଲା ଯାଉଛି। ମୋର୍ ଖାଇବାକେ ଅରନ୍ ନେଇ, ପିନ୍ଧବାକେ ବସ୍ତର୍ ନେଇ। ମୁଇଁ କେତେ ଗୁଲଗୁଲା ହଉଛେ। ମୁକେ 5 କି 15, 5, 10 କିଲୋ ଚଉଲ୍ ଗୁଟକେ ହେଲେ ମୁକେ ବରଷ ଗୁଟେ ଯିବାକେ। ମୋର୍ ଝିଅ ଗୋଟେ ଅଛେ, 16 ବର୍ଷ ଝିଅକେ ମୁଇଁ 10 କିଲୋ ଚଉଲ୍ ଗୁଟକେ ହେଲେ କେନ୍ତା କରି ମୋର୍ ପରିବାର ଦୁଇଟା ମୁଇଁ ମୋର୍ ଝିଅକେ ପୋଷି ପାରବି? ଆର୍ ଗୋଟେ ଝିଅ ଅଛେ, ଦେଲି ନା ନାତି ଦୁଇଟା ହେଇଛେ। ସେ ଝିଅ ବି ମୁକେ ଅନେକ ପନେକ ନି ଦେଲେ ହେଲେ ହଁ ବଲବା କେଁ? ପୁଅ ଥିଲେ ସିନା ନା ମୋର୍ ପୁଅ ଏନେ ତେନେ କମେଇ ବି ଯାତା।
ବୋଡେନରୁ ମନୋଜ ଖମାରୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।